ଆଜି ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଅପରାହ୍ନ 4ଟାରେ ଏକା ସଙ୍ଗେ ବିଜ୍ଞାନ, କଳା ଓ ବାଣିଜ୍ୟ ରେଜଲ୍ଟ ବାହାରିବ। ଏଥର ଯୁକ୍ତ 2ରେ 3,85,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। କାଉନସିଲ ପରିସରରେ ପରୀକ୍ଷା ଫଳ ପ୍ରକାଶ ପାଇବ। ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ଉପସ୍ଥିତ ରହି ପରୀକ୍ଷା ଫଳ ପ୍ରକାଶ କରିବେ। ଏକା ସାଙ୍ଗରେ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ପ୍ରକାଶ ପାଇବ। ସେପଟେ ଯୁକ୍ତ 3 ନାମ ଲେଖା ପାଇଁ ଆବେଦନର ତାରିଖକୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଏପ୍ରିଲ 16 ତାରିଖରୁ ପୋର୍ଟାଲ ଖୋଲିଥିଲା। ଗତକାଲି ଏହି ଆବେଦନର ଶେଷ ତାରିଖ ଥିଲା। ହେଲେ ଏପଟେ ଯୁକ୍ତ 2 ରେଜଲ୍ଟ ବାହାରି ନଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ମଧ୍ୟରେ ସମନ୍ୱୟ ରହୁନାହିଁ ବୋଲି ଅଭିଯୋଗ ହୋଇଥିଲା। ଏକଥା ସରକାରଙ୍କ କାନରେ ପଡ଼ିବା ପରେ ଯୁକ୍ତ 3 ନାମଲେଖାକୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।